ଲୋଭି ବୁଢ଼ୀ ଏବଂ ତାର କୁକୁଡ଼ା। ଏକ ଗାଁରେ ଏକ ବୁଢ଼ୀ ଥିଲା। ସେ ତା ଘରେ କୁକୁଡ଼ା ପାଳିଥିଲା। ସେ କୁକୁଡ଼ାଟି ବହୁତ ଅଦ୍ଭୁତ ଥିଲା। ସେ ପ୍ରତ୍ୟେକ ଦିନ ଗୋଟିଏ ସୁନାର ଅଣ୍ଡା ଦେଉଥିଲା। ବୁଢ଼ୀ ତାର କୁକୁଡ଼ା ପାଇଁ ବହୁତ ଖୁସି ଥିଲା। ସେ ସେହି ଅଣ୍ଡାକୁ ପ୍ରତିଦିନ ବଜାର ନେଇକି ଯାଉଥିଲା ଏବଂ ତାକୁ ବଜାରରେ ବିକ୍ରି କରିଦେଉଥିଲା। ସେହି ଟଙ୍କାରେ ସେ ନିଜ ଲାଗି କିଛି ଜିନିଷ କିଣୁଥିଲା। ସେ ଗୋଟିଏ ଦିନ ବଜାର ଯିବା ସମୟରେ ଭାବିଲା, ଏଇ ଗୋଟିଏ ସୁନାର ଅଣ୍ଡାକୁ ପ୍ରତିଦିନ ବିକ୍ରି କରି ଯେତିକି ଟଙ୍କା ମିଳୁଛି, ସେହି ଟଙ୍କାରେ ମୋର ଆବଶ୍ୟକତା ପୂରଣ ହେଇପାରୁନାହିଁ। ଏମିତିକି ପ୍ରତିଦିନ ଗୋଟିଏ ଅଣ୍ଡା ବିକ୍ରି କରି ମୁଁ ଧନୀ ହୋଇପାରିବି ନାହିଁ। ସେ ଏକାଥରକେ ସବୁ ଅଣ୍ଡାକୁ ପାଇବା ପାଇଁ ଚାହୁଁଥିଲା। ତା ମନରେ କୁକୁଡ଼ାକୁ ମାରି ଏକାଥରକେ ସବୁ ଅଣ୍ଡାକୁ ବିକ୍ରି କରି ରାତାରାତି ଧନୀ ହେବାକୁ ମନରେ ଭାବିଲା। ସେ କୁକୁଡ଼ାକୁ ପରଦିନ ମାରିବ ବୋଲି ସେ ମନରେ ସ୍ଥିର କରିଲା। ପରଦିନ ସକାଳେ ସେ କୁକୁଡ଼ାକୁ ମାରିବାକୁ ଛୁରୀ ନେଇ କୁକୁଡ଼ା ପାଖକୁ ଗଲା। କୁକୁଡ଼ାକୁ ହାତରେ ଧରି ତାର ପେଟ କାଟିଦେଲା। ଲୋଭି ବୁଢ଼ୀ ମରିଯାଇଥିବା କୁକୁଡ଼ାର ପେଟ ଭିତରେ ଅଣ୍ଡା ଖୋଜିବାକୁ ଲାଗିଲା, କିନ୍ତୁ ତାକୁ କିଛି ବି ମିଳିଲା ନାହିଁ। ବୁଢ଼ୀଟି ଦେଖିଲା ତାର କୁକୁଡ଼ାଟି ଅନ୍ୟ କୁକୁଡ଼ାଙ୍କ ପରି ହିଁ ଥିଲା। ନିଜ ବୋକାପଣ ଓ ଲୋଭ ଯୋଗୁଁ ସେ ଏକ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ହରାଇଲା। ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ଖୁସି ହେବା ଉଚିତ। ଅଧିକ ଲୋଭ କରିବା ଉଚିତ ନୁହଁ।